ଲଗାତାର ପଞ୍ଚମ ଦିନରେ ଲକ୍ଷେ ଉପରେ କରୋନା କେସ୍। ଗତ 24 ଘଣ୍ଟାରେ ଦେଶରେ 1,68,063 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି 6.5% କମ୍ କରୋନା କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରୁ ସର୍ବାଧିକ 33,470 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରୁ 19,166, ପଶ୍ଚିମବଙ୍ଗରୁ 19,286 କରୋନା କେସ୍ ରିପୋର୍ଟ ହୋଇଛି। ଦିନକରେ ଦେଶରେ 273 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4461 ପାର କରିଛି। ସେପଟେ ଦିଲ୍ଲୀ ଜେଲ୍ରେ 66 ଜଣ କଏଦୀଙ୍କ ସମେତ 48 ଷ୍ଟାଫ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତିହାର ଜେଲ୍ରେ 42 କଏଦୀଙ୍କ ସହ 34 ଜଣ ଷ୍ଟାଫ୍ ଏବଂ ମାଣ୍ଡୋଲି ଜେଲ୍ରେ 24 କଏଦୀ ଏବଂ 6 ଜଣ ଜେଲ୍ କର୍ତ୍ତୃପକ୍ଷ କରୋନା ପଜିଟିଭ୍ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥିତି ରହିଛି, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ୟା ଭିତରେ ସମସ୍ତେ ସତର୍କ ରହିବାର ସମୟ ଆସିଛି। କିନ୍ତୁ କୁହାଯାଉଥିଲା କି ଯେଉଁଭଳି ଟିକାକରଣକୁ ଆମେ ଯଦି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ରୂପେ ସଂକ୍ରମଣ କମିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆହୁରି ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟେ ପ୍ଲାଟୋ ଷ୍ଟେଜକୁ ଆସିବା ପାଇଁ।
ହଁ, ନିଶ୍ଚିନ୍ତ ଭାବରେ ସଂକ୍ରମଣ ଆଗକୁ ଆହୁରି ବୃଦ୍ଧି ପାଇବ, ଯେହେତୁ ଆମେ ଗୋଟେ ଲହରୀରେ ପଶି ସାରିଛେ ଏବଂ ସଂକ୍ରମଣ ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଗୋଟେ ଆମେ ଉପରମୁହାଁ ଗ୍ରାଫ ଅଛେ, ଯାହା ଆମେ ଆଶା କରୁଛେ ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ସୁଦ୍ଧା ଆମେ ଗୋଟେ ପ୍ଲାଟୋ ଲେଭେଲ କିମ୍ବା ପିକ୍ରେ ପହଞ୍ଚିବା ଏବଂ 2-3 ସପ୍ତାହ ପରେ ପୁଣି ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହବ। ତ ମାର୍ଚ୍ଚ ମାସ ସୁଦ୍ଧା ଆମେ ଏ ଲହରୀରୁ ବହୁତ କିଛି ବାହାରି ସାରିଥିବା। ତେଣୁ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଯେ ଏ ସଂକ୍ରମଣ ତ ବୃଦ୍ଧି ପାଇବ, ଯେହେତୁ ଆମେ ଏଟା ଲହରୀରେ ପଶି ସାରିଛେ, ଆକୁ ଆଉ ବିଶେଷ କିଛି ଆମେ ଆଉ ଅଟକେଇ ପାରିବା ନାହିଁ, ଆମ ହାତରେ ବେଶୀ କିଛି ଆଉ ନାହିଁ। କିନ୍ତୁ ଯୋଉଟା ଆମ ହାତରେ ଅଛି, ଯୋଉଟା କରିବା ଦ୍ଵାରା ଆମେ ଯୋଉ ଶୀର୍ଷଟା ଯୋଉ ରହୁଛି, ଲହରୀର ପିକ୍ଟା ରହୁଛି, ଆମେ ତାକୁ କେତେ ମାତ୍ରାରେ କମେଇ ପାରିବା, ସେଇଟା ଆମ ହାତରେ ଏବେ ଅଛି। ଆମେ ଯଦି ଚାହିଁବା, ଆମେ ଯଦି କୋଭିଡ ର ନିୟମ ଏବେ ମାନିବା, କଟକଣା ଯଦି ଭଲ ଭାବେ ପାଳନ କରିବା, ଯାହା ରାଜ୍ୟ ସରକାର ନିୟମ କରୁଛନ୍ତି ତାକୁ ଯଦି ଆମେ ଉଲ୍ଲଂଘନ ନ କରିବା, ନିହାତି ଭାବରେ ଯୋଉ ପିକ୍ ଟା ରହୁଛି ଗୋଟେ ଆମେ ଆକଳନ କରିପାରୁନେ କେତେ ପିକ୍ ଦେଶରେ ଯିବ କିମ୍ବା ରାଜ୍ୟରେ କେତେ ପିକ୍ ଯିବ। ତେଣୁ ସେଇ ଲହରୀର ଶୀର୍ଷଟାକୁ ବହୁତ ମାତ୍ରାରେ ଆମେ କମେଇ ଦେଇ ପାରିବା। ଏବେ ସମୟ ଆସିଛି ଆମ ମାନଙ୍କୁ ନିୟମ ମାନିବାକୁ ପଡିବ କଠୋର ଭାବରେ।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ବର୍ତ୍ତମାନ ଥଣ୍ଡା ସମୟ ରହୁଛି, ଶୀତ ଋତୁ ରହୁଛି, ସେଇଥିପାଇଁ ସଂକ୍ରମଣ ଟିକେ ବୃଦ୍ଧି ପାଉଛି କି?
ନିଶ୍ଚିତ ଭାବରେ ଏଇଟା ତ ଆମେ ବିଗତ ଦୁଇଟି ଲହରୀ ଦେଖିଛେ। ଏଇଟା ହିଁ ଗୋଟେ ସମୟ ଯେତେବେଳେ ଗୋଟେ ଜାନୁଆରୀ ଫେବୃଆରୀ ମାସରୁ ସଂକ୍ରମଣ ବୃଦ୍ଧି ପାଏ, ପୁଣି ଲହରୀ ଆସେ, ମାର୍ଚ୍ଚ ଏପ୍ରିଲକୁ ଲହରୀ ଆସେ। ଆମେ ବିଗତ ଦୁଇଟି ଲହରୀ ଆମେ ଦେଖି ସାରିଛେ। ଏଇ ସମୟରେ ହିଁ ଗୋଟେ ପିକ୍ ଆସେ ଏବଂ ଯେତେବେଳେ ଗୋଟେ ଥଣ୍ଡା ସିଜନ ଆସୁଛି, ଯାହା ବି ହେଲେ ଗୋଟେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଏମିତି ଆମର ଅଧିକା ଦେଖାଯାଏ। ଏବଂ ଏଇ ଯୋଉ ଓମିକ୍ରନ କଥା କୁହନ୍ତୁ କିମ୍ବା କୋଭିଡ କଥା କୁହନ୍ତୁ, ଏଇଟା ବି ପାଖାପାଖି ସେଇଭଳିଆ ଗୋଟେ ଭାଇରସ। ତେଣୁ ଯାହା ବି ହେଲେ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଗୋଟେ ଜିନିଷ ହଉଛି ଆମକୁ ସବୁବେଳେ ପାଇଁ ସର୍ଭେଲାନ୍ସରେ ରହିବାକୁ ପଡିବ। ନିଜର ସ୍ୱାସ୍ଥ୍ୟ ସମସ୍ୟା ଯଦି ଆସିଲା କିମ୍ବା କୌଣସି ସିମ୍ପଟମ ଦେଖାଦେଲା, ଆମେ ତାକୁ ଇମିଡିଏଟ ପରୀକ୍ଷା କରିନେବା ଏବଂ ଆମେ ନିଜେ ଆଇସୋଲେଟ ହେଇଯିବା ଏବଂ ଯିଏ ବି ରହିଲେ ଆମ ଆଖପାଖରେ ତାଙ୍କୁ ବି ଆମେ ଆଡଭାଇସ କରିବା ନାହିଁ, ଆପଣ ବି ନିଜ ଟେଷ୍ଟିଂ କରେଇ ନିଅନ୍ତୁ। ତ ଏବେ ଦିଦିଟା ଲହରୀ ଆମେ ଲଢେଇ କରି ବହୁତ କିଛି ଆମେ ଶିଖି ସାରିଛେ। ତେଣୁ କିଛି ସରକାର କରନ୍ତୁ କିମ୍ବା ନ କରନ୍ତୁ, ଆମର ନିଜର ଗୋଟେ ସେତିକି ଦାୟିତ୍ୱ ପଳେଇ ଆସିଲାଣି କି ଆମେ ନିଜେ ସତର୍କ ହେଇଯିବା, ସଚେତନ ହେଇଯିବା ଏବଂ ଅନ୍ୟମାନଙ୍କୁ ବି ସାବଧାନ କରିବା, ସଜାଗ କରିବା। ତ ବହୁତ କିଛି ମାନେ ବେଶୀ କିଛି କଷ୍ଟ ଜିନିଷ ନୁହେଁ। ଆମେ ଦେଖୁଛେ ଯୋଉ ଓମିକ୍ରନ ଯୋଉ ଲହରୀ ଆସୁଛି କିମ୍ବା ଯାହା ପାଶ୍ଚାତ୍ୟ ଆସି ସାରିଛି, ବେଶୀ କିଛି ଭୟାବହ ହଉନି କିମ୍ବା ଲୋକ ଗୁରୁତ୍ୱ ହଉନାହାନ୍ତି, ହସ୍ପିଟାଲ ଯାଉନାହାନ୍ତି। ବାସ୍ ଗୋଟେ 2-3 ମାସର ଗୋଟେ ପିକ୍ ଆସୁଛି, ଲହରୀ ଆସୁଛି, ପୁଣି କମି ଯାଉଛି। ତେଣୁ ଏଇ 2-3 ମାସ ଯଦି ଆମେ ଟିକେ ସାବଧାନ ରହିଯିବା,
ଯଦି ଆମେ କିଛି ଦିନ ସାବଧାନ ରହିବା, ତାହେଲେ ନିଶ୍ଚିତ ରୂପେ ଆମେ ମଧ୍ୟ ଏଥିରୁ ସଂକ୍ରମଣରୁ ରକ୍ଷା ପାଇପାରିବା। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ଦେଶ କଥା ଯେ ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ପଞ୍ଚମ ଦିନରେ 1 ଲକ୍ଷ ଉପରେ ରହିଛି। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା, 6.5% ଯେଉଁ ସଂକ୍ରମିତ ହାର କମିଛି ଦେଶରେ। ଏଭଳି ସ୍ଥିତି ରହିବ ନା ଅପ୍ ଆଣ୍ଡ ଡାଉନ୍ ସିଚୁଏସନରେ ଚାଲିବ?
ଏଇଟା ଏବେ କିଛି କହି ହଉନି। ମାନେ ବହୁତ ଦିନ ଧରି ବଢିଲା ପରେ ଆଜି ପ୍ରଥମ ଥର ଟିକେ ସଂକ୍ରମଣ ସଂଖ୍ୟା କମିଛି, ବଟ୍ କହିହବନି। ଆମକୁ ମିନିମମ୍ ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡିବ। ଯଦି ସଂକ୍ରମଣ ଧୀରେ ଧୀରେ କମିବ ତ ଆମେ କହିବା କି ଗୋଟେ ପିକ୍ରେ ପହଞ୍ଚି ପୁଣି କମିବା ଆରମ୍ଭ ହେଲାଣି। ବଟ୍ ଅପେକ୍ଷା କରିବା, ଦେଖିବାକୁ ପଡିବା, ହୁଏତ ଟେଷ୍ଟିଂ ବି କିଛି ମାତ୍ରାରେ କମ ହେଇଥାଇପାରେ। ତେଣୁ ଆମକୁ ମିନିମମ୍ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଯାହା ବିଭିନ୍ନ ବିଶେଷଜ୍ଞ ମାନେ କହୁଛନ୍ତି, ଆର ସପ୍ତାହ ସୁଦ୍ଧା ଦିଲ୍ଲୀ କିମ୍ବା ମୁମ୍ବାଇରେ ପିକ୍ ଆସିବ, ତାପରେ ତାର 2 ସପ୍ତାହ ପରେ ହୁଏତ ଅଲଗା ରାଜ୍ୟମାନଙ୍କରେ ପିକ୍ ଆସିପାରେ। ତେଣୁ ଜାନୁଆରୀ ଶେଷ ସୁଦ୍ଧା ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପିକ୍ ଆସିଲାଣି କି ପ୍ଲାଟୁ ଆସିଲାଣି କି ନାହିଁ। ଏତେ ଶୀଘ୍ର କୌଣସି ଆମେ କଥା କହିପାରିବା ନାହିଁ।
ତେଣୁ ବର୍ତ୍ତମାନ ଏଇ ଜିନିଷ ହଉଛି, ଆମକୁ ଟୀକାକରଣ ପ୍ରତି ଆଉ ଟିକେ ଧ୍ୟାନ ଦେବାକୁ ପଡିବ ଆହୁରି।
ବର୍ତ୍ତମାନ ସ୍ଥିତିକୁ ଆକଳନ କରାଯାଇ ପାରିବ ନାହିଁ, କିନ୍ତୁ ସମସ୍ତେ ସତର୍କ ରହିବାକୁ ପଡ଼ିବ, ଯେହେତୁ ତୃତୀୟ ଲହର ଦେଇ ଆମେ ଯାଉଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ।